Current affairs in Odia, June 6, 2023. ଓଡ଼ିଶାର ପୁରାତନ ନାମ କ'ଣ ଥିଲା? ଓଡ଼ିଶାର ପ୍ରାଚୀନ ନାମ କଳିଙ୍ଗ ଥିଲା। ପରେ ଏହା ଉତ୍କଳ ନାମରେ ପରିଚିତ ହେଲା। ଉତ୍କଳ ପରେ ଏହାର ନାମ ଓଡ଼ିଶା ରଖାଯାଇଥିଲା। 2011ରେ ଇଂରାଜୀରେ ଓଡ଼ିଶାରୁ ଓଡ଼ିଶାକୁ ପରିବର୍ତ୍ତନ କରାଯାଇଥିଲା। ଓଡ଼ିଶାର ରାଜ୍ୟ ଦିବସ କେବେ ପାଳନ କରାଯାଏ? ଉତ୍କଳ ଦିବସ 1 ଏପ୍ରିଲରେ ପାଳନ କରାଯାଏ। ଏହା ହେଉଛି ଓଡ଼ିଶାର ରାଜ୍ୟ ଦିବସ। ପ୍ରଥମ ରାଜ୍ୟ ଭାବେ ଓଡ଼ିଶାକୁ କେଉଁ ଆଧାରରେ ଗଠନ କରାଯାଇଥିଲା? ପ୍ରଥମ ରାଜ୍ୟ ଭାବେ ଓଡ଼ିଶାକୁ ଭାଷା ଆଧାରରେ ଗଠନ କରାଯାଇଥିଲା, ଓଡ଼ିଆ ଭାଷା। ଓଡ଼ିଶାର ପୁରାତନ ରାଜଧାନୀର ନାମ କ'ଣ? ଏହା ପୂର୍ବରୁ ଓଡ଼ିଶାର ରାଜଧାନୀ କଟକ ଥିଲା। ବର୍ତ୍ତମାନ ଭୁବନେଶ୍ୱର ହେଉଛି ଏହି ରାଜ୍ୟର ରାଜଧାନୀ। ନୂତନ ରାଜଧାନୀର ନାମ କ'ଣ ଏବଂ କେବେ ଗଠନ କରାଯାଇଥିଲା? 1948 ବର୍ଷ ପୂର୍ବରୁ କଟକ ଓଡ଼ିଶାର ରାଜଧାନୀ ଥିଲା। ତାପରେ ଭୁବନେଶ୍ୱର ଓଡ଼ିଶାର ନୂତନ ରାଜଧାନୀ ହେଲା। The end. Thank you for watching this video.